ନିର୍ଯାତନା ଅସହ୍ୟ ହେଉଥିଲା। କାରାବରଣ କରୁଥିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ। ଫିରିଙ୍ଗିକୁ ଜବାବ ଦେବାକୁ ମେଳି ବାନ୍ଧୁଥିଲା ଆନ୍ଦୋଳନ। 1942 ମସିହା ଅଗଷ୍ଟ 9 ତାରିଖ ଆଜିର ଦିନରେ ଭାରତକୁ ବ୍ରିଟିଶ ମୁକ୍ତ କରିବାକୁ ଭାରତ ଛାଡ଼ ଆନ୍ଦୋଳନର ହୋଇଥିଲା ସୂତ୍ରପାତ। ବ୍ରିଟିଶ ଶାସନ ବିରୋଧରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ଶିବାଜୀ ପାର୍କ, ଏବେକାର କ୍ରାନ୍ତି ମଇଦାନରେ ବ୍ରିଟିଶ ଶାସନ ବିରୋଧରେ ଶପଥ ନେଇଥିଲେ ସଂଗ୍ରାମୀମାନେ। ସ୍ଲୋଗାନ ଥିଲା କର ବା ମର। ଭାରତବାସୀ ଏକଜୁଟ ହୋଇ ବ୍ରିଟିଶ ବିରୋଧରେ ଆରମ୍ଭ କରିଥିଲେ ମହାଲଢ଼େଇ। ବ୍ରିଟିଶମାନେ ପରବର୍ତ୍ତୀ ସମୟରେ ମୁଣ୍ଡ ନଇବାକୁ ବାଧ୍ୟ ହୋଇଥିଲେ। 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ସହାୟତା ବଦଳରେ ଇଂରେଜମାନେ ଭାରତକୁ ମୁକ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ନିଜ କଥାରୁ ଓହରିଥିଲେ, ଯାହାଫଳରେ ଇଂରେଜଠାରୁ ସ୍ୱାଧୀନତା ଛଡ଼େଇ ଆଣିବା ଲାଗି ସେତେବେଳେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। 1942 ମସିହା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ସମିତି ପକ୍ଷରୁ ଏହି ପ୍ରସ୍ତାବକୁ ପାରିତ କରାଯାଇଥିଲା। ଏହାପରେ ଇଂରେଜମାନେ ଗାନ୍ଧିଜୀଙ୍କୁ ପୁନେର ଆଗାଖା ପ୍ୟାଲେସର ବନ୍ଦୀ କରି ରଖିଥିଲେ। ଅବଶ୍ୟ ଗାନ୍ଧିଜୀ ଅହିଂସା ମାର୍ଗରେ ଏହି ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ। ମାତ୍ର ଆନ୍ଦୋଳନ ସମୟରେ ଅନେକ ସ୍ଥାନରେ ହିଂସା, ଦଙ୍ଗା ଆଦି ଦେଖିବାକୁ ମିଳିଥିଲା। ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଯାଇ ସମସ୍ତ ନେତା, ଅନ୍ୟ କ୍ରାନ୍ତିକାରୀ ସଂଗ୍ରାମୀମାନଙ୍କୁ ଗିରଫ କରାଯାଇଥିଲା। ଅଗଷ୍ଟ 9 ତାରିଖ ଭାରତ ଇତିହାସରେ ସ୍ମରଣ ଦିନ ଥିଲା। ସ୍ୱାଧୀନତା ପରଠାରୁ ଏହି ଦିନକୁ ସାରା ଦେଶ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରିଆସୁଛି। ସେହି ସମୟରେ ଇଂରେଜ କବଳରୁ ବର୍ତ୍ତି ଯାଇଥିବା ଜଣେ କ୍ରାନ୍ତିକାରୀ ଯୁବା ନେତ୍ରୀ ଅରୁଣା ଆସଫ ଅଲ୍ଲୀ 1942 ଅଗଷ୍ଟ 9 ତାରିଖରେ ମୁମ୍ବାଇର ଗାଲିଆ ଟ୍ୟାଙ୍କ ମଇଦାନ ବା ବର୍ତ୍ତମାନର କ୍ରାନ୍ତି ମଇଦାନରେ ତିରଙ୍ଗା ଉଡ଼ାଇ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ଏହି ଆନ୍ଦୋଳନ ଦୋହରାଇ ଦେଇଥିଲା ବ୍ରିଟିଶ ସାମ୍ରାଜ୍ୟକୁ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଅଣ୍ଟା ସଳଖି ପାରୁନଥିବା ଇଂରେଜମାନଙ୍କ ଅସ୍ତିତ୍ୱକୁ ଏକ ପ୍ରକାର ଦୋହଲାଇ ଦେଇଥିଲା ଆନ୍ଦୋଳନ, ଯାହାର ଫଳସ୍ୱରୂପ 1942ରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ 1947 ମସିହା ସଫଳତା ମିଳିଥିଲା। 1947 ଅଗଷ୍ଟ 15 ତାରିଖ ଭାରତ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲେ ସଭିଏଁ। ଅଗଷ୍ଟ ମାସ ଥିଲା ଭାରତ ଇତିହାସରେ ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟ। ଆଜି ସେହି ମହାନ ସଂକଳ୍ପର ସ୍ମୃତିଚାରଣ କରୁଛି ପୁରା ଭାରତବର୍ଷ। ଦେଶ ପାଇଁ ଜୀବନ ଦେଇଥିବା ସେହି ବୀର ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଉଛନ୍ତି କୋଟି କୋଟି ଭାରତୀୟ। ତାଙ୍କ ସ୍ମୃତିକୁ ମନେ ପକାଇ ଦେଶ ପାଳୁଛି କ୍ରାନ୍ତି ଦିବସ। ମନେ ପଡୁଛି ସଂଗ୍ରାମୀଙ୍କ ସଂଘର୍ଷ କଥା। ସେମାନଙ୍କ ପରାକ୍ରମ ପ୍ରତିଟି ଭାରତୀୟଙ୍କ ଛାତି କୁଣ୍ଢେମୋଟ କରିଦେଉଛି। Bureau report, Ritam Odia.